ନମସ୍କାର, ମୁଁ ପ୍ରେମଚାନ୍ଦ। ଦାରିଙ୍ଗବାଡ଼ି ବ୍ଳକ କଂଗ୍ରେସ ପକ୍ଷରୁ ନେତୃତ୍ୱ ବିକାଶ ତାଲିମ ଶିବିର ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଳକ କଂଗ୍ରେସ କାର୍ଯ୍ୟାଳୟରେ ବ୍ଲକ କଂଗ୍ରେସ ସଭାପତି ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ ତାଲିମ ଶିବିରର ଶୁଭାରମ୍ଭ ହୋଇଯାଇଛି। ବ୍ଲକ କଂଗ୍ରେସ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କ ସାଂଗଠନିକ ଦକ୍ଷତା ବୃଦ୍ଧି, ଯେଉଁ ବିଭାଗର ଦାୟିତ୍ୱ ନେଇ କାର୍ଯ୍ୟ କରିଛନ୍ତି ସେହି ବିଭାଗ ସମ୍ପର୍କରେ ତଥ୍ୟ ଜାଣିବା ସହ ଲୋକଙ୍କୁ ସୁବିଧା ଯୋଗାଇ ଦେବା, ସମସ୍ତଙ୍କ ସହ ସମନ୍ୱୟ ଭାବ ରଖି କାର୍ଯ୍ୟ କରିବା ଓ ନେତୃତ୍ୱରେ ସମସ୍ତଙ୍କୁ ସାମିଲ କରିବା ବିଷୟରେ ନେତୃତ୍ୱ ବିକାଶ ତାଲିମ ଶିବିରରେ ଆଲୋଚନା ମାଧ୍ୟମରେ କରାଯାଇଥିଲା। ଏଥିରେ ବ୍ଲକ ଅନୁସୂଚିତ ଜାତି କମିଟି ସଭାପତି ଶିବାନନ୍ଦ ଜ୍ୟୋତିରାଜ ଲିମା, ବ୍ଲକ ଓବିସି କମିଟି ସଭାପତି ସୁରେନ୍ଦ୍ର ସାହୁ, ସଂଖ୍ୟାଲଘୁ କମିଟି ସଭାପତି କରମ ସିଂ ନାୟକ, ମହିଳା କମିଟି ସଭାପତି ନମିତା ପରିଡ଼ା, ମଜଦୁର ସଂଘ ସଭାପତି ପ୍ରଦୀପ ମଲ୍ଲିକ, ବ୍ଲକ କିଷାନ କମିଟି ସଭାପତି ଅମନ ନାୟକ, ବ୍ଲକ ଅନୁସୂଚିତ ଜନଜାତି କମିଟି ସଭାପତି ସନ୍ତୋଷ ପ୍ରଧାନ, ଯୁବନେତା ଥମାସ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଦୀପିକା ମୁଠାମାଝୀ, ରାଇକା ବ୍ଲକ କଂଗ୍ରେସ ସଭାପତି କ୍ରିଷ୍ଣା ପ୍ରିୟା ପ୍ରଧାନ, ବ୍ଲକ କଂଗ୍ରେସ ସମ୍ପାଦକ ଶରତ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତାଲିମ ପ୍ରଦାନ କରିବା ପାଇଁ ସେବା ଦଳର ସଦସ୍ୟ ଶ୍ୟାମଘନ ପ୍ରଧାନ, ଅନୁସୂଚିତ ଜନଜାତି ଜିଲ୍ଲା ସଭାପତି ବୀରେନ୍ଦ୍ର ପ୍ରଧାନ, ଉଦୟଗିରି ବିଧାୟକ ବିଧାନସଭା ସଂଯୋଜକ ମନୋଜ କୁମାର ଦିଗାଲ ଯୋଗଦେଇ ଆଲୋଚନା ମାଧ୍ୟମରେ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ କଂଗ୍ରେସ ସମ୍ପାଦକ ଶରତ ଚନ୍ଦ୍ର ପ୍ରଧାନ ପରିଚୟ ପ୍ରଦାନ କରିଥିଲା ବେଳେ ସଂଯୋଜକ ତଥା ଆବାହକ ପ୍ରମୋଦ ଦିଗାଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।